ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ସାବାଳକ ନୁହେଁ, ନାବାଳକ। ରାୟ ପ୍ରକାଶ କଲେ ନୟାଗଡ଼ ପକ୍ସୋ କୋର୍ଟ। 18 ବର୍ଷରୁ କମ୍ ଥିବାରୁ ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ପକ୍ସୋ କୋର୍ଟ। ବୟସ ନେଇ ଅଭିଯୁକ୍ତର ସ୍କୁଲ ସାର୍ଟିଫିକେଟ, ଜନ୍ମ ପ୍ରମାଣପତ୍ର ଦିଆଯାଇଥିଲା। ଏଥିସହ ଅଭିଯୁକ୍ତର ମା ଏବଂ ଭଉଣୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ସେପଟେ ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନ ଖାରଜ ହୋଇଯାଇଛି।
ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ଦୁଇଟାକୁ ଉପରେ ଦେଖିକି ତର୍ଜମା କରିକି ତାକୁ ସାବାଳକ ହେଇନି ବୋଲି, ଜୁଭେନାଇଲ୍ ବୋଲି ଟ୍ରିଟ୍ କରିକି ତାକୁ ସେଇ କୋର୍ଟ ଇଏଟା ପିଟିସନଟା, ଆମ ପିଟିସନଟା ଆଲାଉ କଲେ ଏବଂ ଜେଜେବି କୋର୍ଟକୁ ସେଇଟା କେସ୍ଟା ପଠାଗଲା।
କୋର୍ଟ ଦେଖିଲେ ଯାହା ତାର ଅରିଜିନାଲ ମ୍ୟାଟ୍ରିକ ସାର୍ଟିଫିକେଟ୍, ତାର ଜନ୍ମଗତ ପ୍ରମାଣପତ୍ର, ଏ ସବୁ ଜିନିଷକୁ ଆଧାର କରିକିରି କୋର୍ଟ ଆଜି ଐତିହାସିକ ରାୟ ଦେଇଛନ୍ତି ଏବଂ ଜଣେ ତାକୁ ବାଳ ଅପରାଧୀ ଘୋଷଣା କରିଛନ୍ତି। ତାକୁ ବାଳ ଅପରାଧୀ ବୋର୍ଡକୁ ସେ କେସ୍କୁ ପଠାଇ ଦେଇଛନ୍ତି।
ଆମର ଅଛି ପ୍ରଥମେ ଯଦି ଗୋଟେ ଏଇ ଯେଉଁ ପୋକ୍ସୋ କେସ୍ରେ ପ୍ରଥମେ ଆଗ ସ୍କୁଲ ସାର୍ଟିଫିକେଟ୍, ନହେଲେ ବାର୍ଥ ସାର୍ଟିଫିକେଟ୍, ନହେଲେ ସରପଞ୍ଚ ଠାରୁ, ନହେଲେ ନାହିଁ ଲାଷ୍ଟକୁ କର୍ପୋରେସନ୍ କିମ୍ବା ମ୍ୟୁନିସିପାଲିଟି, ଏଗୁଡ଼ାକ ଦେଖାଯିବ ପ୍ରଥମେ। ଏଗୁଡ଼ାକ ଯଦି ଆଭେଲେବୁଲ୍ ନଥିବ, ତାପରେ ଅସିଫିକେସନ୍ ଟେଷ୍ଟଟା ଦେଖାଯିବ। ବୋର୍ଡ଼ ସାର୍ଟିଫିକେଟ୍ଟା, ସେ ସ୍କୁଲ ସାର୍ଟିଫିକେଟ୍ଟା ଦେଇଛନ୍ତି, ସେଥିରେ 17 ବର୍ଷ ବୋଲି ଅଛି। 17 ବର୍ଷ, 18 ବର୍ଷ ହେଲେ ସେଇଟା ଆସିବ ପୋକ୍ସୋ କୋର୍ଟକୁ। ଯେହେତୁ 17 ବର୍ଷ ଅଛି, ସେଇଟା ସେ ଜୁଭେନାଇଲକୁ ପଠାଇ ଦେଇଛନ୍ତି।
ଆଜି ଯେଉଁ ମାନ୍ୟବର କୋର୍ଟଙ୍କ ଯେଉଁ ରାୟ ଦେଲେ, ଯାହାଫଳରେ କି ଏସ୍ଆଇଟି ଯାହାକୁ ପ୍ରମାଣ କରିଥିଲା ଯେ ସେ ଗୋଟେ ସାବାଳକ ଏବଂ ସେ ଅନୁସାରେ ତାକୁ ଫରୱାର୍ଡ଼ ମଧ୍ୟ କରିଥିଲା, ତାକୁ ମାନ୍ୟବର କୋର୍ଟ ଖାରଜ କରିଦେଇଛନ୍ତି। ଯାହାଫଳରେ ବର୍ତ୍ତମାନ ଏସ୍ଆଇଟିର ଯେଉଁ ଇନଭେଷ୍ଟିଗେସନ ଉପରେ ଗୋଟେ ପ୍ରଶ୍ନବାଚୀ ଆସିଯାଇଛି। ଯେଉଁ ଏସ୍ଆଇଟିକୁ ଇନଭେଷ୍ଟିଗେସନ ଉପରେ ସାରା ଓଡ଼ିଶାବାସୀ ବିଶ୍ୱାସ କରୁଥିଲେ, ତେଣୁ ବର୍ତ୍ତମାନ ୟା ଫଳରେ ଜଣାପଡ଼ିଲା ଯେ ଏସ୍ଆଇଟିର ଇନଭେଷ୍ଟିଗେସନ ଠିକ୍ ନୁହେଁ ଏବଂ ଜାଣିଶୁଣିକି ଗୋଟେ ଭୁଲ ଗୋଟେ ତଥ୍ୟ ଯେଉଁ ମାନ୍ୟବର କୋର୍ଟରେ ଯୋଗାଡ଼ ଦେଇଦେଇଛି, ଯାହାଫଳରେ ଗୋଟେ ପରବର୍ତ୍ତୀ ଯେତେବେଳେ ଚାର୍ଜସିଟ୍ ହେବ ଏବଂ ଯେତେବେଳେ ସେଟା କୋର୍ଟ ଅଫ୍ ଲରେ ବିଚାରକୁ ଯିବ, ସେତେବେଳେ ଏସ୍ଆଇଟି ଯେଉଁ ଇନଭେଷ୍ଟିଗେସନ କରିଥିବ ସେଟା ପରଫଣ୍ଡରି ବୋଲିକି ପ୍ରମାଣ ହେଇଯିବ ଏବଂ ତାର ବେନିଫିଟଟା ନିଶ୍ଚିତ ଆକ୍ୟୁଜକୁ ଯିବ ଏବଂ ହୁଏତ ମାନ୍ୟବର କୋର୍ଟ ଯେତେବେଳେ ବିଚାର ଶେଷ ସମୟରେ, ଜଜମେଣ୍ଟ ସମୟରେ ଇନଭେଷ୍ଟିଗେସନ ଅଫିସର ଏବଂ ତାଙ୍କର ଯେଉଁ ପ୍ରକ୍ରିୟା ଉପରେ ମଧ୍ୟ ଗୋଟେ ଷ୍ଟ୍ରିକ୍ଚର ମଧ୍ୟ ଦେଇପାରନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ତଦନ୍ତ ଦିଗକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯଦିଓ ସରୋଜ ଯିଏ ଅଭିଯୁକ୍ତ ରହିଛି, ସିଏ ବର୍ତ୍ତମାନ କେଉଁଠି ରହିବ ଏବଂ ଏହା ପରର ତଦନ୍ତର ଦିଗ କେମିତି ରହିବ, ଯଦିଓ ବର୍ତ୍ତମାନ ସେ ସାବାଳକ ନୁହେଁ ନାବାଳକ ବୋଲି କୋର୍ଟ ରାୟ ଶୁଣାଇ ସାରିଛନ୍ତି?
ଦେଖନ୍ତୁ ସିଧା, ଆମେ ଯେମିତି କହିବା, ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଥିଲା ଏସ୍ଆଇଟି ଦ୍ୱାରା। ଗିରଫ ଅଭିଯୁକ୍ତ ଏବେ କୋର୍ଟରେ ପ୍ରମାଣ କରାଗଲା ଯେ ସେ ସାବାଳକ ନୁହେଁ, ନାବାଳକ। ଏ ଘଟଣା ନୟାଗଡ଼ ପୋକ୍ସୋ କୋର୍ଟ ଘୋଷଣା କରିବା ପରେ ଏବେ ଅଭିଯୁକ୍ତକୁ ଜୁଭିନାଇଲ ଜଷ୍ଟିସ ବୋର୍ଡରେ ହାଜର କରାଯାଇଛି। ଏବେ ପ୍ରଶ୍ନ ଉଠୁଛି ଏସ୍ଆଇଟିର ତଦନ୍ତ ଉପରେ। ଯଦିଓ ଅଭିଯୁକ୍ତର ସାର୍ଟିଫିକେଟ ଥିଲା, ତାର ସ୍କୁଲ ସାର୍ଟିଫିକେଟରେ ସେ ନାବାଳକ ଥିଲା ଏବଂ ତାର ଜନ୍ମଗତ ସାର୍ଟିଫିକେଟ ମଧ୍ୟ ନାବାଳକ ଦର୍ଶାଉଥିଲା, ତେବେ କଣ ପାଇଁ ଏସ୍ଆଇଟି ଏଭଳି ପଦକ୍ଷେପ ନେଇଥିଲା? ଏସ୍ଆଇଟି ତାକୁ ଅଭିଯୁକ୍ତକୁ ନାବାଳକ ଦର୍ଶାଇ ପୋସ୍କୋ କୋର୍ଟରେ ହାଜର କରିଥିଲା। ଆଜିର ବିଚାର ପରେ ଏବେ ଏସ୍ଆଇଟିର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଭିଯୁକ୍ତର ପରିବାର। ଜାଣି ଶୁଣି ଏସ୍ଆଇଟି ତାଙ୍କ ପୁଅକୁ ଫସାଇ ଦେଇଥିବା ଏବଂ ଏପରିକି ବିଭିନ୍ନ ମାମଲାରେ ଛନ୍ଦିଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏପଟେ ମଧ୍ୟ କହିବା, ଅଭିଯୁକ୍ତ ଓକିଲ ମଧ୍ୟ ଏସ୍ଆଇଟିର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯଦି ଏସ୍ଆଇଟି ଏସବୁ ଜାଣିଥିଲା, ତେବେ କାହିଁକି ସେ ଓସିଫିକେସନ ସାର୍ଟିଫିକେଟ ଦେଇଥିଲା ଏବଂ ଯାହା ଫଳରେ କି ଅଭିଯୁକ୍ତକୁ ଯୋଉ ଓସିଫିକେସନ ସାର୍ଟିଫିକେଟ ଦେବା ଦ୍ୱାରା ତାକୁ କଣ ସାବାଳକ ଦର୍ଶାଯାଇଥିଲା ଏବଂ ଦର୍ଶାଇ ତାକୁ ରିମାଣ୍ଡ ନେବା ପାଇଁ ଏସ୍ଆଇଟି ସକ୍ଷମ ହୋଇଥିଲା। ଏବଂ ଏସ୍ଆଇଟି ଯୋଉ ତାର ସିଧାସଳଖ କରୁଛନ୍ତି, ଯଦି ସେତେବେଳେ ତାକୁ ନାବାଳକ ଦର୍ଶାଯାଇଥାନ୍ତା, ତା ହୁଏତ ତାକୁ ରିମାଣ୍ଡ ମିଳିନଥାନ୍ତା। ଏପରି ଅନେକ ପ୍ରଶ୍ନ ଉଠାଉଛନ୍ତି ଅଭିଯୁକ୍ତର ଓକିଲ। ଏପଟେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଏପଟେ ଯୋଉ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି, କ୍ରାଇମବ୍ରାଞ୍ଚ ଏସ୍ଆଇଟି, ତାହାକୁ ମଧ୍ୟ ପୋସ୍କୋ କୋର୍ଟ ଖାରଜ କରିଛନ୍ତି। କାରଣ ଯେହେତୁ ଅଭିଯୁକ୍ତ ନାବାଳକ, ତାଙ୍କ ବିରୋଧରେ ନାବାଳକ, ତାର କୌଣସି ଟେଷ୍ଟ କରିବା ପାଇଁ ହେଲେ ଜୁଭିନାଇଲ ବୋର୍ଡରେ ହିଁ ଆବେଦନ କରିବାକୁ ପଡିବ, ତାକୁ ପୋସ୍କୋ କୋର୍ଟ କରିପାରିବନି। ଏମିତି ଅନେକ କଥାକୁ ଚିନ୍ତା କଲେ ଯଦୁପୁର ନାବାଳିକା ହତ୍ୟା ଘଟଣାରେ
ଓକେ ନବକିଶୋର, ବର୍ତ୍ତମାନ ଯେହେତୁ ନାର୍କୋ ଟେଷ୍ଟ ଆବେଦନକୁ ଖାରଜ କରାଯାଇଛି, ତ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ଏହାପରେ କଣ ରହିବ? କଣ ଆକ୍ସନ ନିଆଯିବ ସରୋଜ ବିରୁଦ୍ଧରେ ବର୍ତ୍ତମାନ ଏବଂ ସରୋଜ ଏହାପରେ କୋଉଠି ରହିବ?
ଯେହେତୁ ନାବାଳକ ରହୁଛି?
ଭଲ ପ୍ରଶ୍ନଟେ ପଚାରିଲେ। ଅଭିଯୁକ୍ତ ଯେହେତୁ ନାବାଳକ ପ୍ରମାଣ କରାଗଲା, ଏବେ ସେ ଆଉ ନୟାଗଡ଼ ସବ୍ ଜେଲ ରହିବନି ଅଭିଯୁକ୍ତ। ତାକୁ ଯେହେତୁ ଜୁଭିନାଇଲ ଜଷ୍ଟିସ ବୋର୍ଡ ବର୍ତ୍ତମାନ ହାଜର କରାଯାଇଛି, ତାପରେ ବର୍ତ୍ତମାନ ସମସ୍ତ ମାମଲା ଅଭିଯୁକ୍ତ ବିରୋଧରେ ଲାଗିଥିବା ସମସ୍ତ ମାମଲା ଗୁଡ଼ିକର ଜୁଭିନାଇଲ ବୋର୍ଡ ତାର ତଦନ୍ତ, ତାର ବିଚାର କରିବ। ତେଣୁକରି ତାକୁ ଅଭିଯୁକ୍ତକୁ ବର୍ତ୍ତମାନ କହିବା ନୟାଗଡ଼ ସବ୍ ଜେଲ ନୁହଁ, ତାକୁ ଏଇ ବିଚାର ଜୁଭିନାଇଲ ବୋର୍ଡ ହାଜର କରାଯାଇଛି, ତା ବିଚାର କରାଗଲା, ତାକୁ ଦିଆଯାଇଛି ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇ ଦିଆଯିବ, ଯାହା ସୂଚନା ଅଛି।
ଓକେ ନବକିଶୋର, ଆମେ ଅପଡେଟ୍ ପାଇଁ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ନୟାଗଡ଼ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ। ବରିଷ୍ଠ ଆଇନଜୀବୀ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ସହିତ ବିଭୁ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, କେମିତି ଦେଖୁଛନ୍ତି ବର୍ତ୍ତମାନର ଆଇନଗତ ପ୍ରକ୍ରିୟା ପରେ କଣ ହେବ? ନାବାଳକ ରହୁଛି ଏବଂ ନାର୍କୋ ଟେଷ୍ଟ ମଧ୍ୟ ଖାରଜ ହୋଇଗଲାଣି, କଣ ରହିବ ୟା ପରର ଆଇନଗତ ପ୍ରକ୍ରିୟା?
କିନ୍ତୁ ବର୍ତ୍ତମାନ ତ ଯଦି କୋର୍ଟ କହିଛନ୍ତି ଯେ ନାବାଳକ ବୋଲି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ବି ଏକଥା ମଧ୍ୟ ଡିଟରମିନ କରାଯିବ whether he will be tried as an adult or he will be tried as a juvenile.
ଆଜ୍ଞା।
ଯେହେତୁ ତାର ବୟସ ନିଶ୍ଚୟ 16ରୁ 18 ମଧ୍ୟରେ ଅଛି ଏବଂ ଜୁଭେନାଇଲ ଜଷ୍ଟିସ ଆକ୍ଟର ଯୋଉ ନିୟମ କହୁଛି ଯେ ଯଦି ହିନିୟସ୍ କ୍ରାଇମ ଜଣେ କରିଥିବ, ଏଭଳି ଜଘନ୍ୟମୂଳକ ଅପରାଧ, ତାହେଲେ ତାର ଟ୍ରାଏଲ ମଧ୍ୟ ଗୋଟେ ଆଡଲ୍ଟ ଭଳି କରାଯିବ।
ଓକେ।
ତେଣୁ ପରବର୍ତ୍ତୀ ଅବସ୍ଥାରେ ଦେଖିବା କଥା, ଜୁଭେନାଇଲ ଜଷ୍ଟିସ ବୋର୍ଡରେ ନିଶ୍ଚୟ ଡିଟରମିନ ହବ ଯେ ତାର ଟ୍ରାଏଲଟା ଜେନେରାଲ ରେଗୁଲାର କୋର୍ଟରେ ହବ ନା ସେ ଜୁଭେନାଇଲ କୋର୍ଟରେ ହବ। ତେଣୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ଯେପର୍ଯ୍ୟନ୍ତ ସେ ସମ୍ପର୍କରେ ନିଷ୍ପତ୍ତି ଦେଇନାହାନ୍ତି, ତା ପୂର୍ବରୁ କୌଣସି ମୋର ମିୟର କଞ୍ଜେକ୍ଚର ଅନ୍ ସର୍ମାଇଜେସରେ କହିବା ଉଚିତ ନୁହଁ ଯେ ଜୁଭେନାଇଲ ଜଷ୍ଟିସ ବୋର୍ଡ କଣ କରିବ। କାରଣ ଜୁଭେନାଇଲ ଜଷ୍ଟିସ ବୋର୍ଡ ବି ଆସେସମେଣ୍ଟ କରିବ ଯେ ସେ ବ୍ୟକ୍ତିଙ୍କୁ କିଭଳି ଭାବରେ ଟ୍ରାଏଲ କରାଯିବାର ଆବଶ୍ୟକତା ରହିଛି ସେ ଅପରାଧୀ।
ଆଚ୍ଛା ଆଜ୍ଞା।
କାରଣ ବାଳ ଅପରାଧୀଙ୍କର ଟ୍ରାଏଲର ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି ଏବଂ Juvenile Justice Care and Protection Act ଅଣ୍ଡରରେ ତାହା ହିଁ ନିର୍ଦ୍ଧାରିତ ହେବ।
ଓକେ, ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ିଥିଲେ ବିଭୁ ତ୍ରିପାଠୀ, ସବିଶେଷ ଆଇନଗତ ପ୍ରକ୍ରିୟା ଦିଗ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବହୁଚର୍ଚ୍ଚିତ ମାହାଙ୍ଗା ବିଜେପି ନେତା ଏବଂ ସହଯୋଗୀଙ୍କ ହତ୍ୟା ମାମଲାରେ ଅଟକ ଥିବା ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସମେତ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଏବଂ ଲଲିତ ମୋହନ ବରାଳଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସର 5 ଜଣିଆ ଟିମ୍। ଏହି ହତ୍ୟାକାଣ୍ଡରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ତାର ତଦନ୍ତ ଜାରି ରହିଥିବା ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର ସୂଚନା ଦେଇଛନ୍ତି। ଏହାସହ କିଭଳି ଭାବରେ ହତ୍ୟା କରାଯାଇଥିଲା ତାର ମଧ୍ୟ ଡେମୋ ଦେଖାଇଛନ୍ତି ଅପରାଧୀ। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଖଣ୍ଡା ଜବତ କରି ପୋଲିସ କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରାଯାଇଛି। ଏହାଛଡ଼ା ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଗତ 2 ତାରିଖ ବିଳମ୍ବିତ ରାତିରେ ଜଙ୍କୋଟି ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଦିଆଯିବ ବୋଲି ଏସ୍ପି କହିଛନ୍ତି।
Relates to Mahanga police station murder case. The case was registered on the 3rd of January, case number 5/21 under section 147, 148, 120B, 302, 149 IPC, 2525 Arms Act. In this case, two persons were murdered. And the case was registered on the 3rd of January this month. So, a case ହେଲା ପରେ ଆମର ସାଇଣ୍ଟିଫିକ ଟିମ୍ ସ୍ପଟ କୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟ ରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସ ରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସ ରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after the I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ ଯୋଉ ମର୍ଡର କରିବା ପାଇଁ ଯୋଉ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟରସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ और ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବୁ।
Thank you.
Cause of death କଣ ସାର୍? ମର୍ଡର କଣ ପାଇଁ ହେଲା?
ଇନଭେଷ୍ଟିଗେସନ ଚାଲିଛି और ଆମେ ଆପଣଙ୍କୁ ଜଣାଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ନଭେଶ କୁମାର ମହାନ୍ତି। ନଭେଶ, ବର୍ତ୍ତମାନ ଯଦି ଅପରାଧୀଙ୍କୁ ଗିରଫ କରାଯାଇଛି, କେମିତି ବର୍ତ୍ତମାନ ଦେଖୁଛନ୍ତି ଏହି ପୁରା ଘଟଣାକ୍ରମକୁ ଏବଂ କଣ ପ୍ରକୃତ ଉଦ୍ଦେଶ୍ୟ ଥିଲା ହତ୍ୟା ପଛରେ ଏବଂ କଣ କଣ ଦଫା ଲାଗିଛି ଅପରାଧୀଙ୍କ ବିରୁଦ୍ଧରେ?
ଗୁଡ଼ିକ କଥା କହିବା, ହତ୍ୟା ଉଦ୍ୟମ, ହତ୍ୟା ଦଫା ଲାଗିଛି, 120B ଲାଗିଛି, ଅପରାଧିକ ଷଡଯନ୍ତ୍ର ରଚନା କରିବା, ଆର୍ମସ ଆକ୍ଟ ମଧ୍ୟ 25, 27 ଆର୍ମସ ଆକ୍ଟ ଲାଗିଛି। ଏହା ସହିତ 149 ଏବଂ 148, 147 ଏସବୁ ଦଫା ଲାଗିଛି। ତେବେ ଯଦି ଘଟଣା କଥା କହିବା, ଏବେ 4 ଜଣ ଅଭିଯୁକ୍ତ ଧରା ପଡିଛନ୍ତି ଏବଂ ଏହି ହତ୍ୟାକାଣ୍ଡ ପଛରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ବିଶେଷ କରି ଆକ୍ରମଣ ଯଦି କହିବା, ଆକ୍ରମଣ 2 ଜଣ ବ୍ୟକ୍ତି କରିଥିଲେ, ପଞ୍ଚାନନଙ୍କ ସହ ଆଉ ଜଣେ ବ୍ୟକ୍ତି କରିଥିଲେ। ଦୁଇଟି ଖଣ୍ଡାରେ 2 ଜଣଙ୍କୁ ଆକ୍ରମଣ କରାଯାଇଥିଲା, ପଞ୍ଚାନନ ଏବଂ ଗୋଟିଏ ଖଣ୍ଡା ତ ମିଳିଛି ଏବଂ ଅନ୍ୟ ଯୋଉ ଫେରାର ଅଛି ଜଣେ ଅଭିଯୁକ୍ତ, ତାର ଟେର ପୋଲିସ ପାଇପାରିନି ଏବଂ ଆଉ ଗୋଟେ ଖଣ୍ଡା ମଧ୍ୟ ଜବତ ହେଇପାରିନି ଏବଂ ସେଇ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ପୋଲିସର ଖାନତଲାସୀ ଏବେ ଜାରି ରହିଛି। ଦ୍ୱିତୀୟତଃ ଯଦି କହିବା, ଆପଣ ଯେମିତି ପଚାରୁଥିଲେ ହତ୍ୟାକାଣ୍ଡର ପ୍ରକୃତ କାରଣ କଣ, ବାସ୍ତବିକ ଏଇ ମାହାଙ୍ଗା ଅଞ୍ଚଳରେ କାହାର ଅଧିକା ବର୍ଚସ୍ୱ ରହିବ, କେଉଁ ଗୋଷ୍ଠୀ ଅଧିକା ଦବଦବା ରହିବ, ଏଇ ହିଁ ମୁଖ୍ୟ ଥିଲା ହତ୍ୟାକାଣ୍ଡର କାରଣ। ବିଶେଷ କରି 27 ତାରିଖ, ଗତ ମାସ 27 ତାରିଖ ଦିନ ଯୋଉ ସଂଘର୍ଷ ହୋଇଥିଲା ମୃତକଙ୍କ ପୁଅ ରମାକାନ୍ତ ଏବଂ ପଞ୍ଚାନନ ମଧ୍ୟରେ, ସେଇଠୁ ହିଁ ଏହାର କହିବା ଯେ ହତ୍ୟାକାଣ୍ଡର ମୂଳଦୁଆ ପଡିଥିଲା। କିନ୍ତୁ ଆକ୍ରମଣ ତ ପଞ୍ଚାନନ ତାଙ୍କ ବାପାଙ୍କୁ କରିବାକୁ ଚାହିଁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ, କ୍ଷମା କରିବେ, ପଞ୍ଚାନନ ତ ରମାକାନ୍ତକୁ ହତ୍ୟା କରିବାକୁ ଚାହିଁଥିଲା, କିନ୍ତୁ ରମାକାନ୍ତ ଯେହେତୁ ଘରୁ ବାହାରୁ ନଥିଲେ, ଶେଷରେ ତାଙ୍କ ବାପାଙ୍କୁ ହତ୍ୟା କରିଥିଲା। ଏଇଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି।
ନଭେଶ, ଏମାନଙ୍କର ପୂର୍ବରୁ କ୍ରାଇମ ରେକର୍ଡ ସେମିତି କିଛି ରହୁଛି କି ଅପରାଧୀମାନଙ୍କର?
ବିଲକୁଲ, ଏମାନଙ୍କର ସମସ୍ତଙ୍କର ନହେଲେ ବି 2 ଜଣଙ୍କର କ୍ରାଇମ ରେକର୍ଡ ରହିଛି ଏବଂ ଏମାନଙ୍କ ନାଁରେ ମୃତକଙ୍କ ପରିବାର ପକ୍ଷରୁ ମୃତକ ମଧ୍ୟ ଏତଲା ଦେଇଛନ୍ତି, ଏମାନେ ମଧ୍ୟ ପାଲଟା ଏତଲା ଦେଇଛନ୍ତି। ତେଣୁ ଦୀର୍ଘ ଦିନର ପାଖାପାଖି କୁହାଯାଉଛି 5ରୁ 7 ବର୍ଷ ତଳର ପୁରୁଣା ରାଗ ଥିଲା ଏବଂ ଏ ପୁରୁଣା ରାଗ 27 ତାରିଖ ଦିନର ସଂଘର୍ଷ ପରେ ଉଗ୍ର ରୂପ ନେଇଥିଲା ଏବଂ 27 ତାରିଖ ଦିନ ଯେତେବେଳେ ଘଟଣାଟି ଘଟିଲା, ସଂଘର୍ଷ 2 ଜଣଙ୍କ ମଧ୍ୟରେ ହେଲା, ତାପରେ ଯୋଜନା କରାଯାଇଥିଲା ଏବଂ ହତ୍ୟାକାଣ୍ଡ ଭିଆଇବା ପାଇଁକି ଷଡଯନ୍ତ୍ର କରାଗଲା ଏବଂ ଦୁଇଟି ଖଣ୍ଡା ମଧ୍ୟ ସ୍ୱତନ୍ତ୍ର ଭାବେ କମାରଶାଳରେ ଅର୍ଡର ଦେଇ ତିଆରି କରାଗଲା ଏବଂ ଯାହାର ପରିଣାମ ସ୍ୱରୂପ ଶେଷରେ ଏଇ ଡବଲ ମର୍ଡର ଘଟିଲା। କିନ୍ତୁ ଏ ଘଟଣାରେ ଅନ୍ୟ ଯୋଉମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ଏବେ ବି କଟକ ଗ୍ରାମାଞ୍ଚଳ ପୋଲିସର 4ଟି ଟିମ୍ ରାଜ୍ୟର ବିଭିନ୍ନ ପ୍ରାନ୍ତ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଡେରା ପକେଇଛି ଏବଂ ଖୁବ୍ ଶୀଘ୍ର ଗିରଫଦାରୀ ସଂଖ୍ୟା ବଢିବ, ଏକଥା ପୋଲିସ ପକ୍ଷରୁ କୁହାଯାଉଛି।
ନଭେଶ, କଣ ବର୍ତ୍ତମାନ ଯଦିଓ ହତ୍ୟାକାରୀ ବ୍ୟବହାର କରିଥିବା ଖଣ୍ଡା ବା ମାରଣାସ୍ତ୍ର ବର୍ତ୍ତମାନ ଜବତ କରାଯାଇଛି, ଆଉ କଣ କଣ ପ୍ରମାଣ ବର୍ତ୍ତମାନ ରହିଛି ପୋଲିସ ପାଖରେ ଏବଂ ଆଇନଗତ ଦିଗ ୟା ପରେ କଣ ରହିବ ଯୋଉ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି ତାଙ୍କ ବିରୋଧରେ?
ଦେଖନ୍ତୁ, ଯଦି ୱେପନ କଥା କହିବା ତେବେ ଦୁଇଟି ଖଣ୍ଡା ବ୍ୟବହାର ହୋଇଥିଲା, ଦୁଇଟି ଖଣ୍ଡାରୁ ଗୋଟେ ଖଣ୍ଡା ମିଳିଛି ଏବଂ ଆଉ ଗୋଟେ ଖଣ୍ଡା ଏପର୍ଯ୍ୟନ୍ତ ମିଳିନାହିଁ। ଅପରପକ୍ଷେ ଇଲେକ୍ଟ୍ରିକ ତାର କାଟିବା ପାଇଁ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଥିଲା, ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଲା, ସେ ଷ୍ଟ୍ରିଟ୍ ଲାଇଟ୍ କାଟିବା, ତାର କାଟିବା ପାଇଁ ଗୋଟେ ପ୍ଲାସର ବ୍ୟବହାର ହୋଇଥିଲା ମଧ୍ୟ, କିନ୍ତୁ ସେ ପ୍ଲାସ ବି ପୋଲିସକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯାହା ପୋଲିସ ପକ୍ଷରୁ କୁହାଯାଇଛି, ଅପରାଧୀମାନଙ୍କୁ ଏବେ ବି ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି ଏବଂ ସେମାନଙ୍କଠାରୁ ସେ ପ୍ଲାସ ବାବଦରେ ମଧ୍ୟ ସୂଚନା ମିଳିବା ପରେ ତାହା ମଧ୍ୟ ଗୋଟେ ବହୁତ ବଡ ଏଭିଡେନ୍ସ ହୋଇପାରିବ। ଏହା ସହିତ ସମସ୍ତଙ୍କର ଯେହେତୁ ଫୋନ କଲ ଡିଟେଲ ବା ସିଡିଆର ପୋଲିସ ପାଖରେ ମିଳିସାରିଛି, ତେଣୁ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସହିତ ସେଦିନ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ କେଉଁମାନେ ଟଚରେ ଥିଲେ ସେ ବାବଦରେ ମଧ୍ୟ ସୂଚନା ପୋଲିସ ଆଦାୟ କରିବା ଆରମ୍ଭ କରିଛି। ଏବଂ ସବୁଠୁ ବଡ କଥା ସ୍ନିଗ୍ଧା ହେଲା, ଘଟଣା ଘଟାଇବା ଦିନ ଯେତେବେଳେ ଦୁଇଟି ବାଇକରେ 2 ଜଣ ଅଭିଯୁକ୍ତ ଫେରାର ହେଉଥିଲେ, ସେହି ସମୟରେ ପଞ୍ଚାନନ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ମାହାଙ୍ଗାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶିକାର ହେବା ପରେ ଲୋକମାନେ ତାକୁ ଘେରି ଯାଇଥିଲେ ଏବଂ ଘେରି ତାକୁ ହସ୍ପିଟାଲ ମଧ୍ୟ ନେଇଥିଲେ ଏବଂ ହସ୍ପିଟାଲରୁ ସେ ସେଠୁ ଫେରାର ହେଇଗଲା ଏବଂ ତାପରେ ଧର୍ମଶାଳାରେ ନିଜର ଜଣେ ସମ୍ପର୍କୀୟ ଘରେ ଆଶ୍ରୟ ନେଇଥିବା ବେଳେ ପୋଲିସ ସେଟା ଚଢାଉ କରି ଧରିଛି। ତେଣୁ ନିହାତି ଏବେ ଘଟଣାଟା ଯେତିକି ଜଟିଳ ଜଣାପଡୁଛି, ବାସ୍ତବିକ ତାଠୁ ଅଧିକ ଜଟିଳତା ଅଛି ଏବଂ ଏଥିରେ ଯୋଉ ଅନ୍ୟମାନେ ଅଛନ୍ତି ଫେରାର ଅଭିଯୁକ୍ତ, ସେମାନଙ୍କୁ ଧରିବା ପରେ ହିଁ ବାସ୍ତବିକ ଜଣାପଡିବ ଯେ ଏହାର ପଛରେ ବାସ୍ତବିକ ସେଇ ଯୋଉ ଫେରାର ଅଛନ୍ତି ସେମାନେ କିଏ ଏବଂ ସେମାନଙ୍କର କଣ ଅଭିପ୍ରାୟ ଏ ହତ୍ୟାକାଣ୍ଡକୁ ନେଇଥିଲା।
ନିଶ୍ଚିତ ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ନଭେଶ କୁମାର ମହାନ୍ତି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ସ୍କୁଲ ପିଲାଙ୍କର କୋଭିଡ ଟେଷ୍ଟ ହେବନି, ସ୍ୱାସ୍ଥ୍ୟ ବିଭାଗ କହିଲେ ଯାଇ ପିଲାଙ୍କର କୋଭିଡ ଟେଷ୍ଟ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ସିଲାବସ ଏବେ 30% କମିଛି, ଆଉ କମିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସ ହେଉନି।
100 ଦିନ ପାଠ ଆବଶ୍ୟକତା ରହିଥିବା କହିଛନ୍ତି ମନ୍ତ୍ରୀ। ସେପଟେ ଗୋଟିଏ ସେକ୍ସନରେ 20ରୁ 25 ପିଲା ପଢ଼ିବେ, ଅଧିକ ପିଲା ହେଲେ ଅଧିକ ସେକ୍ସନ ହେବ। ସ୍କୁଲ ସାନିଟାଇଜେସନ ଏବଂ ପିଲାଙ୍କର ସ୍ୱାସ୍ଥ୍ୟକୁ ଦିଆଯାଉଛି ପ୍ରାଥମିକତା। ଡିଓମାନଙ୍କ ସହ ସ୍ୱତନ୍ତ୍ର ସଚିବ ବୈଠକ ନେଇଛନ୍ତି ଏବଂ ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର ଯାଇସାରିଲେଣି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଏଫଓଙ୍କ ମିଳିତ ବୈଠକ ସରିଥିବା କହିଛନ୍ତି ସମୀର ରଞ୍ଜନ ଦାସ।
ପ୍ରଥମ ହେଉଛି ସାନିଟେସନ ଦିଗକୁ ଦୃଷ୍ଟି ଦେଖା ଦିଆଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ କଥାଟାକୁ ଯେଉଁଟା ଏସ୍ଓପିରେ ଦିଆହେଇଛି। ଯେଉଁଠି ଯେଉଁଠି ସେକ୍ସନ ଆବଶ୍ୟକତା ଅଛି, ସେ ସେକ୍ସନରେ ମଧ୍ୟ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। କେଉଁଠି କେଉଁଠି ଟିଚର ଆବଶ୍ୟକତା ଅଛି, ଯେହେତୁ 1ରୁ 9 ପର୍ଯ୍ୟନ୍ତ ସେ କ୍ଲାସ୍ ବର୍ତ୍ତମାନ ବନ୍ଦ ଅଛି, ତାକୁ ମଧ୍ୟ ଯେଉଁଠି ଯେଉଁଠି ଯାହା ଶିକ୍ଷକ ଆବଶ୍ୟକତା ଅଛି ସେମାନେ ଘଟଣା ତାକୁ ମଧ୍ୟ ତାକୁ କରି ଦେଖିବା ପାଇଁ। ତେଣୁ 8 ତାରିଖରୁ, ଜାନୁଆରୀ 8ରୁ ଠିକ୍ ଭାବେ ଶିକ୍ଷା ମାନେ ସ୍କୁଲ ଖୋଲିବ ଏବଂ ପାଠପଢ଼ା ସଠିକ୍ ଭାବରେ ଆରମ୍ଭ ହେବ। ନିଶ୍ଚିତ ଭାବରେ ଆମେ ଯେତେବେଳେ 100 ଦିନ ପାଠ ପଢ଼ାଇବା କଥା ଯେତେବେଳେ କହୁଛେ, ତେଣୁ ଆମେ ଯଦି ରବିବାର ଗୁଡ଼ିକ ଯଦି ଆମେ ଭିତରେ ନ ନେଉଛେ, ତାହେଲେ ଆଉ 100 ଦିନ ଆମ ପାଖେ ନାହିଁ। କୌଣସି କ୍ଲାସରେ 25ରୁ ଅଧିକା ରହିବେ ନାହିଁ, 20ରୁ 25 ପର୍ଯ୍ୟନ୍ତ ରହିବେ। ସିଲାବସ୍ 30% କମିସାରିଛି। ନିଶ୍ଚିତ ଭାବରେ 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି।
ଏହି ନିଷ୍ପତ୍ତିକୁ ମୁଁ ଅଭିନନ୍ଦନ ଜଣାଉଛି ସରକାରଙ୍କୁ ଏବଂ ସ୍ୱାଗତ ଜଣାଉଛି। ବିଭିନ୍ନ ମଞ୍ଚରେ ମୁଁ ଏଇ ବିଷୟ ବି କହିଥିଲି, ଠିକ ଏଇ ସଜେସନ ଦେଇଥିଲି ଯେ 70% ସିଲାବସ ରଖନ୍ତୁ, ଛୁଟି ଦିନ ଗୁଡ଼ିକ ସବୁ କଟୌତି କରନ୍ତୁ, କାଟି ଦିଅନ୍ତୁ, ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରନ୍ତୁ, ତାହେଲେ ସିଲାବସ କମ୍ପ୍ଲିଟ କରିବାରେ କିଛି ଅସୁବିଧା ହେବ ନାହିଁ। ଏବଂ WHO ର କୋଭିଡ ଗାଇଡଲାଇନ ମାନିକିରି ସାନିଟାଇଜ କରନ୍ତୁ ଶିକ୍ଷାନୁଷ୍ଠାନର କ୍ୟାମ୍ପସକୁ ଏବଂ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ, ଅଧ୍ୟାପକମାନେ ସମସ୍ତେ ମାସ୍କ ପରିଧାନ କରି 2 ମିଟର ଡିଷ୍ଟାନ୍ସ ବଜାୟ ରଖି, ସାମାଜିକ ଦୂରତ୍ୱ ବଜାୟ ରଖି ଶିକ୍ଷାଦାନ ପ୍ରକ୍ରିୟାରେ ଲିପ୍ତ ରୁହନ୍ତୁ, କିଛି ଅସୁବିଧା ହେବ ନାହିଁ। କାହିଁକିନା ଆଉ କୋଭିଡର ଏତେ ଉଗ୍ର ରୂପ ନାହିଁ, କମିଗଲାଣି। ତେଣୁ ଠିକ ଡିସିସନ ନିଆହେଇଛି, ଠିକ ସମୟରେ ନିଆହେଇଛି। ଜାନୁଆରୀ ସେକେଣ୍ଡ ୱିକରେ ଖୋଲିଯିବ, 11 ତାରିଖରେ କଲେଜ ମାନଙ୍କ ଖୋଲିଯିବ, 8 ତାରିଖରେ ସ୍କୁଲ ଗୁଡ଼ିକ ଖୋଲିଯିବ। ଚମତ୍କାର ଡିସିସନ, କିଛି ଅସୁବିଧା ନାହିଁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ରହିବା ଦରକାର, କାହିଁକିନା ଯୋଉ ସେକ୍ସନରେ ଆପଣଙ୍କର ଥିଲେ 50 ପିଲା, ସେଇଠି ବର୍ତ୍ତମାନ 25 ପିଲା ରହିବେ, ତେଣୁ ଅଧା ପିଲା ରହିଲେ। ତେଣୁ ଯେତିକି ଆପଣଙ୍କର ଶିକ୍ଷକ ଅଛନ୍ତି ତାର 2 ଗୁଣା ଶିକ୍ଷକ ହେଲେ ଯାଇକିରି ଶିକ୍ଷାଦାନ ପ୍ରକ୍ରିୟା ଠିକ ରୂପେ ନିର୍ବାହିତ କରିହବ। ତେଣୁ ଏଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦେବା ସରକାରଙ୍କ ଏବଂ ସରକାର ବରଂ ସ୍କୁଲ ଗୁଡ଼ିକ ମର୍ଜ କରିଦିଅନ୍ତୁ ବା ଠିକା ଶିକ୍ଷକ ନିଯୁକ୍ତି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ଯଦି ନଦେବେ ତାହେଲେ ପଢ଼ା ବ୍ୟାଘାତ ହେବ ଏବଂ ଏଇ କୋଭିଡ ସମୟରେ ସିଲାବସ କମ୍ପ୍ଲିଟ କରିବାରେ ମଧ୍ୟ ଅସୁବିଧା ହେବ।
କୋରୋନା ଆତଙ୍କ ଭିତରେ ଡରାଇଲାଣି ବାର୍ଡ ଫ୍ଲୁ। ସାରା ଦେଶରେ ଏବେ ବାର୍ଡ ଫ୍ଲୁ ବ୍ୟାପିବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରଥମେ ରାଜସ୍ଥାନରୁ ସୃଷ୍ଟି ହୋଇ ଏବେ ଆଖପାଖ ରାଜ୍ୟକୁ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ। ଏବେ ପଞ୍ଚମ ରାଜ୍ୟ ଭାବରେ ହିମାଚଳ ପ୍ରଦେଶକୁ ଛୁଇଁଛି ବାର୍ଡ ଫ୍ଲୁ। କେରଳ, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶ ପରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଏଥିପାଇଁ କୁକୁଡ଼ା ଏବଂ ଅନ୍ୟ ପକ୍ଷୀଙ୍କୁ ମାରିବା ଅଭିଯାନ ଆରମ୍ଭ ହୋଇଛି। ସେହିପରି ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଆଲର୍ଟରେ ରହିବାକୁ ରାଜ୍ୟ ସରକାରମାନେ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ମୃତ ପକ୍ଷୀ ଚିହ୍ନଟ ଅଞ୍ଚଳକୁ ଆଲର୍ଟ ଜୋନ୍ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ଯେଉଁଠାରେ ଅଣ୍ଡା କି କୁକୁଡ଼ା ବିକ୍ରି ଅନୁମତି ମିଳିନାହିଁ, ପ୍ରଶାସନ ଏନେଇକି ଅନୁମତି ଦେଉନାହିଁ। ଏବଂ କେରଳରେ ଗତ କିଛି ଦିନ ମଧ୍ୟରେ 12,000 ବତକ ଏବଂ କୁକୁଡ଼ା ମଲେଣି। ଆହୁରି 36,000 ବତକ ଏବଂ କୁକୁଡ଼ାଙ୍କୁ ମାରିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବା ପରେ ବତକ ଏବଂ କୁକୁଡ଼ା ଚାଷ କରୁଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ରାଜସ୍ଥାନର ଜୟପୁର ସମେତ ଏକାଧିକ ସ୍ଥାନରେ ଶତାଧିକ କାଉଙ୍କର ମୃତଦେହ ମିଳିଛି। ଏଗୁଡ଼ିକ ମଧ୍ୟ H6N8 ଭୂତାଣୁ ଠାବ ହୋଇଛି ଏମାନଙ୍କଠାରେ। ଗୁଜରାଟ ଏବଂ ମଧ୍ୟପ୍ରଦେଶରେ 100ରୁ ଅଧିକ ପକ୍ଷୀ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେଣି। ହିମାଚଳ ପ୍ରଦେଶରେ ବିଦେଶରୁ ଆସିଥିବା 250 ପକ୍ଷୀଙ୍କ ମୃତ୍ୟୁର କାରଣ ମଧ୍ୟ H5N8 ବୋଲି ପରୀକ୍ଷାରୁ ଜଣାପଡ଼ିଛି। ତେବେ ମଧ୍ୟପ୍ରଦେଶରେ ଏଯାଏଁ କୁକୁଡ଼ା ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ହୋଇଥିବାର ପ୍ରମାଣ ମିଳିନି। ତେଣୁ ଭୟଭୀତ ନ ହେବାକୁ ବିଭାଗ ଆହ୍ୱାନ ଦେଇଛି।
असामान्य रूप से जो है कौवों की जो है नरसिंहों की ढाणी जो जैसलमेर के पास में है, वहाँ पे जो है केसेस मिले हैं। और ये केसेस अभी पुख्ता तौर से तो अपने जो उनके सिम्टम जो है हमें महसूस नहीं हुए हैं, लेकिन इनके जो हमने जो है बर्ड्स है, जो इंटैक्ट बर्ड्स लेके जो भोपाल जो है हाई सिक्योरिटी लैब जो है उसके जांच के लिए जो हमने सैंपल लिए हैं और सैंपल उनको वहाँ भिजवाएंगे फॉरेस्ट के माध्यम से।
बर्ड फ्लू के बारे में मैं अब स्पष्ट कर दूं कि।
कि जब बर्ड फ्लू की बात आती है तो लोगों के दिमाग में होता है कि ये मुर्गियों में हुआ होगा, लेकिन प्रदेश में अच्छी बात यह है कि ये जो बर्ड फ्लू का जो प्रभाव पाया गया है ये कौओं में पाया गया है। और हमें जानकारी प्राप्त हुई थी कि इंदौर में करीब करीब 144 कौओं की मौत हुई, इसी प्रकार मंदसौर में हुई। तो हमने उनके जो सैंपल भेजे टेस्ट के लिए हाई सिक्योरिटी लैब में, वहाँ टेस्ट हुए उसे दोनों पॉजिटिव पाए गए इंदौर और मंदसौर के। अन्य ज़िले भी हैं जैसे सीहोर है, खरगोन है, खंडवा है, नीमच है, उज्जैन है, आगर है, इनके भी हमने सैंपल भेजे हैं, लेकिन अभी सैंपल अभी इनकी रिपोर्ट अभी नहीं आई है। ये रिपोर्ट आने के बाद ही बता पाएंगे कि इसमें क्या स्थिति है। लेकिन मैं कहना चाहूँगा कि विशेषकर जो ये प्रकरण पाए जा रहे हैं प्रदेश में, ये कौओं में ही पाए जा रहे हैं, किसी अन्य पक्षियों में नहीं पाए जा रहे हैं। और दूसरी बात ये भी है कि जो मुर्गियों में पाए जाने वाला एवियन इन्फ्लुएंजा वायरस होता है वो अलग टाइप का है, अलग स्ट्रेन का है, और कौओं में पाए जाने वाला अलग स्ट्रेन का है। इसलिए पोल्ट्री को अभी वर्तमान में कोई खतरा विशेषकर नहीं है। ऐसा है कि कोई समस्या नहीं होगी, क्योंकि ये वायरस विशेषकर अभी तक पोल्ट्री में नहीं पाया गया है। और पोल्ट्री में जो पाया गया इसके बारे में जैसे आपको बताया कि ये H5N1 होता है, तो ये विशेषकर पोल्ट्री में पाया जाता है, इस टाइप का वायरस नहीं है। और जो ये वायरस कौओं में पाया जा रहा है उतना घातक भी नहीं है। ये जो कौओं में पाया जाने वाला है वो H5N8 है, इसलिए उतना घातक नहीं है। लेकिन फिर भी जो हमारे विभाग को पूरा अलर्ट कर दिया गया है कि वो सुरक्षात्मक जितने कदम उठाएं उठाएं, देखें कहीं भी कौओं की मोर्टेलिटी तत्काल टेस्ट करें और उस क्षेत्र में जितने भी पोल्ट्री फार्म हैं या पोल्ट्री पालने वाले लोग हैं या विक्रेता है उनमें नज़र रखें और कहीं मृत्यु पाई जाती है किसी पक्षियों की, तत्काल सैंपल लैब में भेजें ताकि हम तत्काल कोई कार्रवाई कर सकें। ये जो आया है वायरस, अभी अपने अपने जो आउटब्रेक आया है, ये हमें लगता है कि राजस्थान से आया हुआ है, क्योंकि हम देख रहे हैं कि नीमच है, मंदसौर है, उज्जैन है, सीहोर है और जो भी आसपास के ज़िले हैं, ये वही ज़िले हैं जो खासतौर राजस्थान की बॉर्डर में। और उसके पहले भी आपने भी न्यूज़ में सुना होगा कि ये कौओं में विशेषकर राजस्थान में पाया गया था, वहीं से आने की संभावना है।
ରାଜ୍ୟରେ ଏବେ ନାହିଁ ବାର୍ଡ ଫ୍ଲୁ ଭୟ। ରାଜଧାନୀ ଭୁବନେଶ୍ୱର ସମେତ କିଛି ମାମଲା ଏନେଇକି ଚିହ୍ନଟ ହୋଇନାହିଁ, ଏନେଇକି ସ୍ପଷ୍ଟ କରିଛନ୍ତି ବିଏମସି କମିଶନର। ତଥାପି ବିଭିନ୍ନ ଅଞ୍ଚଳରେ ପକ୍ଷୀମାନଙ୍କର ନମୁନା ପରୀକ୍ଷା କରାଯାଉଛି। କେନ୍ଦ୍ର ଗାଇଡଲାଇନ ଜାରି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର।
ଏବେ ଭେଟନେରୀ ଡିପାର୍ଟମେଣ୍ଟରେ और ଇଏ ସବୁରେ ଆମେ ଯେଉଁ ଫିଡ଼ବ୍ୟାକ୍ ନେଉଛୁ, ଏବେ ଆମର କିଛି ଏ ବଢ଼ିଆ ବିଷୟ ନାହିଁ, ବଟ୍ ତାଙ୍କର ଯେଉଁ ପ୍ରିକସନାରୀ ଆକ୍ଟିଭିଟି ଅଛି ଲୋକଙ୍କୁ ଆୱେରନେସ୍ କରିବା ପାଇଁ ଆଣ୍ଡ ନଜର ରଖିବା ପାଇଁ, ସେଇଟା ଆମେ କରୁଛୁ। ଆଣ୍ଡ ରିସେଣ୍ଟ ପାଷ୍ଟରେ ବି ଯେତେବେଳେ ସବୁ ଇସ୍ୟୁ ହେଇଥିଲା, ତ ଇଏ ଯେଉଁ ବର୍ଡ ମାନଙ୍କର ପ୍ରିକସନ୍ସ, ତାଙ୍କୁ କ୍ୟାପଚରିଂ ଆଣ୍ଡ ତାପରେ ତାଙ୍କର ସ୍ଲେଜର ଇଏ ସବୁ ଯେଉଁ କରାହେଉଥିଲା, ଆମେ ଯଦି ଡାଇରେକ୍ସନ୍ ଆସିବ, ଏଭଳିଆ କିଛି ଇନସିଡେଣ୍ଟ ଆସିବ, ତାହେଲେ ଆମେ।
ଜାନୁଆରୀ 13ରେ ଦେଶର ପ୍ରଥମ କରୋନା ଟିକା ଦିଆଯାଇପାରେ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ସୂଚନା। ସେପଟେ ଟୀକାକରଣ ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ଟୀକାକରଣ ପାଇଁ ରାଜ୍ୟରେ 29,000 ସେସନ ସାଇଟ୍ ଅଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଆବଶ୍ୟକ ହୋଇନପାରେ। ସେ ସବୁ ସେସନ ସାଇଟ୍ର ଭିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେ ନେଇକି ସେସନ ସାଇଟ୍ରେ ୱେଟିଂ ରୁମ୍, ଭ୍ୟାକ୍ସିନେସନ ରୁମ୍ ଏବଂ ଅବଜରଭେସନ ରୁମ୍ ଠିକ୍ ଅଛି ନା ନାହିଁ ତାହା ପରଖିବେ ବରିଷ୍ଠ ଅଧିକାରୀ। ପ୍ରଥମେ ୱେଟିଂ ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ। ଡାଟାବେସ୍ରେ ସେମାନଙ୍କର ନାଁ ଅଛି କି ନାହିଁ ଚେକ୍ କରାଯିବ। ଏହାପରେ ଭ୍ୟାକ୍ସିନେସନ ରୁମ୍ରେ ଟୀକାକରଣ କରାଯିବ। ଟିକା ଦିଆଯିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ଆସିଲେ ସେମାନଙ୍କୁ ଛଡ଼ାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦ। शंकर जी, टीकाकरण को लेकर पूरा देश में अभी प्रिपरेशन स्टार्ट हो गई है और ड्राई रन भी शुरू हो गया है। कैसे देख रहे हैं पूरा प्रिपरेशन को?
देखिए, जिस तरह से कोरोना वैक्सीन को लेकर तमाम जो तैयारियां चल रही हैं केंद्र सरकार की, तो उस मामले में अब तमाम जो स्टेट है अलग अलग राज्यों में अब उसको वैक्सीन को पहुंचाने का कार्य किया जा रहा है। और किस तरह से बाकायदा इस वैक्सीन को पहुंचाना।
ତ ଟୀକାକରଣ ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ଶଙ୍କର ଆନନ୍ଦ ଯୋଡ଼ି ହୋଇଛନ୍ତି ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି। शंकर जी, आप सुन पा रहे हैं?
जी, देखिए, जिस तरह से केंद्र सरकार की अगर बात करें, केंद्र सरकार लगातार प्रयासरत है कि जितना जल्द से जल्द राज्यों में वैक्सीन को पहुंचाया जाए और इसके लिए जो कोशिशें की जा रही हैं वो कोशिश के तहत ही बाकायदा तमाम राज्यों में वैक्सीन को कूलिंग जो स्टेशन है बाकायदा वहां पहुंचाया जा रहा है।
हाँ, बोलिए।
और इस मामले में आज स्वास्थ्य मंत्रालय के द्वारा औपचारिक तौर पर बयान देते हुए कहा गया कि इस मामले में।
ତେବେ ଜାନୁଆରୀ 13ରେ ଦିଆଯାଇପାରେ ଦେଶର ପ୍ରଥମ କରୋନା ଟିକା। ତେବେ ଟିକାକୁ ନେଇ ଯେଉଁ ଅପେକ୍ଷା ଥିଲା ସମସ୍ତଙ୍କର, ସେ ଅପେକ୍ଷାର ଅନ୍ତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏନେଇକି ସୂଚନା ଦେଇଛନ୍ତି ଏବଂ ଟୀକାକରଣ ଲାଗି ରାଜ୍ୟରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜଧାନୀରେ ଟୀକାକରଣ ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଭୁବନେଶ୍ୱରରେ 18ଟି ପ୍ରମୁଖ ହସ୍ପିଟାଲ ଏବଂ 26ଟି ପିଏଚ୍ସି ସିଏଚ୍ସିକୁ ଟୀକାକରଣ ପାଇଁ ଚିହ୍ନଟ କରାଯାଇଛି। 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ଲାଗି ବ୍ୟବସ୍ଥା କରାଯିବ। ଏନେଇକି ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଟୀକାକରଣ କରାଯିବ। ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଠି ରଖିବା। ନମସ୍କାର।